ଓଡ଼ିଶା ସାହିତ୍ୟ ଏକାଡେମୀ ସଚିବ ପ୍ରବୋଧ ରାଉତଙ୍କ ପରଲୋକ। 51 ବର୍ଷ ବୟସରେ ସିଡିଏର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଗତ ରବିବାର ବିଜୁ ପଟ୍ଟନାୟକ ଛକଠାରେ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇଥିଲେ ପ୍ରବୋଧ। ଫଳରେ ତାଙ୍କର ବ୍ରେନ୍ ହାମରେଜ୍ ହୋଇଥିଲା। ତାଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ଗପସପ ଗଳ୍ପ ସଂକଳନ, 51 କବିତା, ହୃଦୟ ସଙ୍ଗୀତ ଆଦି ସାହିତ୍ୟକୃତି ବେଶ୍ ଆଦୃତି ଲାଭ କରିଛି। ସେ ଜଗତସିଂହପୁର କାଦୁଆପଡ଼ା ଗାଁରେ ଜନ୍ମଗ୍ରହଣ କରିଥିଲେ। କଟରା ହାଇସ୍କୁଲରେ ସେ ପାଠ ପଢ଼ିଥିଲେ। କୈଶୋରରୁ ସେ ସାହିତ୍ୟ ପ୍ରତି ସମର୍ପିତ ଥିଲେ।